ଧାନ ମଣ୍ଡିଗୁଡ଼ିକରେ ବ୍ୟାପକ ଅନିୟମିତତା, ମିଲରମାନଙ୍କର ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଓଡ଼ିଶା ସରକାରଙ୍କ ଦ୍ୱାରା ଧାନ ମଣ୍ଡିଗୁଡ଼ିକରେ କଟନୀ ଛଟନୀ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ସରକାରୀ ନିୟମକୁ ଫୁ କରିଦେଇଛନ୍ତି ତହସିଲଦାର, ବିଡିଓ ଓ ମିଲର ମାଲିକମାନେ।
ଆଚ୍ଛା, ମିଲର କହୁଛି।
ଆରେ ମିଲର କାଇଁ?
ଆପଣ ମିଲର ପଚାରୁନାହାନ୍ତି?
ମିଲର କାଇଁ?
ମିଲର କହୁଛି ମୁଁ
ସିଏ ସବୁ ପଚାରିବେ। ମିଲର ମୁଁ ପଚାରିବି?
ପଚାରନ୍ତୁ।
ନାଇଁ, ସିଏ ସବୁ ଫାଇନାଲ।
ଆମେ ତ କଲେକ୍ଟର, ଆମେ କଲେକ୍ଟର।
ନାଇଁ,
ଦିଅନ୍ତୁ, ଦିଅନ୍ତୁ।
ଆମେ
ଦିଅନ୍ତୁ, ଦିଅନ୍ତୁ, ଆପଣ ଦିଅନ୍ତୁ।
ଏହାକୁ ପ୍ରଶ୍ରୟ ଦେଉଛି ସ୍ଥାନୀୟ ପ୍ରଶାସନ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ସମବାୟ ସମିତି ଅଧୀନସ୍ଥ ମାହାଙ୍ଗା ଧାନ ମଣ୍ଡିରେ ଚାଷୀଙ୍କ ଅସହାୟତାର କଥା।
ଶରତ କୁମାର ଜେନା, ସମ୍ପାଦକ, ମାହାଙ୍ଗା ସେବା ସମବାୟ ସମିତି।
ଆଜି ମାହାଙ୍ଗାରେ ପ୍ରଥମ ଧାନ ଉଠିଲା, ମିଲର ଉଠିଲା, ଏନେ କ'ଣ କହିବେ? କେତେ କୁଇଣ୍ଟାଲ ଧାନ ଆପଣଙ୍କର ଟୋଟାଲି ଇଏରେ ଅଛି ଆଉ କେତେ କୁଇଣ୍ଟାଲ ଉଠିଲା ଆଜି?
ଆମ ଟୋଟାଲ 575 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ପ୍ରଥମ ଦିନ 6 ଜଣ ଦେଇଛନ୍ତି।
କେତେ କୁଇଣ୍ଟାଲ ଧାନ ଆଜି?
220 ଖଣ୍ଡ। ରେଟ୍ ପ୍ରଥମ ହେଉଛି 2300 ଟଙ୍କା, 48 ଘଣ୍ଟା ପରେ ଯିବ ଆଉ 800 ଟଙ୍କା ବୋନସଟା।
ଏନେ କିଛି
ନାଇଁ, ସେପଟେ କିଛି ହେଇନି। ଆମେ ବିଧାୟକଙ୍କୁ କହିଛୁ, ସବ୍ କଲେକ୍ଟର କହିଲେ, ସେ କିଛି ହେଇନି।
ମୁଁ ମାହାଙ୍ଗା ସେବା ସମବାୟ ସମିତିର ଗୋଟିଏ ଚାଷୀ, ଯିଏକି ମୋର ଟୋକନ ବ୍ୟବସ୍ଥା ଅଛି, ଧାନ ମଣ୍ଡିର ବ୍ୟବସ୍ଥା ଅଛି। କିନ୍ତୁ ଏଠାରେ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଏଠି ଯେକି ଭଲ ଧାନ ଖରାପ ଧାନ ସବୁ 6 କେଜି ମାନର କାଟିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟ କଟିଂ ଛଟିଂ ବନ୍ଦ କରିଛି, ଏଫ୍ୟୁ ମାନର ଧାନ ନେବ, ଆମ ଧାନକୁ ଯାଞ୍ଚ କରାଯାଉ। ଏଫ୍ୟୁ ମାନର ଧାନ ନହେଲେ ଗଭର୍ଣ୍ଣମେଣ୍ଟ କରିଛି, ଯଦି ଖରାପ ଧାନ ହେବ ନେବ ନାହିଁ, ତେଣୁ ବନ୍ଦ କରାଯାଉ। କିନ୍ତୁ ଏଠି ଆକ୍ଚୁଆଲ ଚାଷୀ ଯିଏ ଚାଷ କରୁଛନ୍ତି ସେମାନେ ପଇସା ପାଉନାହାନ୍ତି। ଏଠି ବେପାରୀ 1700 1800 ଟଙ୍କାରେ ଆଣିକିରି ଏଠି ଜବରଦସ୍ତ କରୁଛନ୍ତି। ଆମର 5 କେଜି କାଟ, 10 କେଜି କାଟ, ଏଇଭଳିଆ ଇଏ କରି ଜବରଦସ୍ତ ଧାନ ବିକ୍ରି କରୁଛନ୍ତି। ଚାଷୀମାନେ ହଇରାଣ ହେଉଛୁ। ତେଣୁ ଆମେ ଏଠି ଆପତ୍ତି କରୁଛୁ। ପ୍ରକୃତରେ ଚାଷୀ ଯିଏ ସେମାନେ ଦେଇପାରୁନାହାନ୍ତି। ବେପାରୀ ଏଠି ଚାଷୀମାନଙ୍କର ଖାତା ଆଣିକି ଏଠି ଟୋକନ ବରାଦ କରିକି ସେମାନେ ଧାନ ବିକ୍ରି କରୁଛନ୍ତି। ସେମାନେ 1800 ଟଙ୍କାରେ କିଣିକି ତାଙ୍କର କାଟ ହୁଏ କି 6 କେଜି କାଟ ହୁଏ, 10 କେଜି କାଟ ହୁଏ, 300 ଗଲେ ସେମାନେ ବି 500 700 ପକେଟରେ ପୁରଉଛନ୍ତି। କିନ୍ତୁ ପ୍ରକୃତରେ ଯିଏ ଚାଷୀ ସେମାନେ ପଇସା ପାଉନାହାନ୍ତି। ଏଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଗୋଟିଏ ଅନଲାଇନରେ ଆମେ ଆପ୍ଲାଏ କରିଛୁ।
ଘର ରାମକାପୁର। ମୁଁ ଏ ସୋସାଇଟି ଜଣେ ମେମ୍ବର। ମୁଁ ଆଜି ଧାନ ଆଣିଛି। ଧାନ ଆଣିଛି, ଯେତେବେଳେ ଧାନ ଆଇଛି ବିକିବାକୁ, ଏମାନେ କ'ଣ କରୁଛନ୍ତି ନା 6 କିଲୋ ଲେଖା କଟିଂ କରୁଛନ୍ତି। ଆମେ କିନ୍ତୁ 6 କିଲୋ କାଟିଲେ ଆମକୁ ବାଧୁଛି। ସରକାର କହିଲେ କୌଣସି କଟିନି ଛଟିନି ହେବନି, ତା ସତ୍ତ୍ୱେ ଏ ଯେଉଁ ମିଲର 6 କିଲୋ ନେବାକୁ ରାଜି, ଆମେ ଆଜ୍ଞା ଦେବାକୁ ରାଜି ନୁହେଁ। ଆମେ ଚାହୁଁଛୁ ତାର ଗୋଟା କିଛି କରାଯାଉ। ଯେଉଁ 3 କିଲୋ ନେଉଥିଲା ଆରଥରିକ ସରକାର, ସେ 3 କିଲୋ କରନ୍ତୁ, ନଚେତ ଏତେ ହେଲେ ଆମକୁ ବାଧୁଛି। ଜଣେ ଚାଷୀ ଏତେ ଖଟି 450 500 ମୂଲ ଦେଇ ଧାନ ଆଣିବ, ଧାନ ଆଣିଲା ପରେ 6 କିଲୋ ଲେଖା କାଟିବ, ସେ ଧାନ ପାଇଲା କ'ଣ? ଅଖା 30 ଟଙ୍କା ଦେଇ କିଣିବ। ତେଣୁ ଆମର ବହୁତ ଲସ୍ ହେଉଛି। ତେଣୁ ସରକାର ଏଥିପ୍ରତି ଟିକେ ନିଅନ୍ତୁ ଭଲ ପଦକ୍ଷେପ, ଧ୍ୟାନ ଦିଅନ୍ତୁ, ଏତେ କଟିଂ ଛଟିଂ କମ୍ କରନ୍ତୁ। ମନା କରିଛନ୍ତି, ସରକାର ବି କହିଛନ୍ତି କଟିଂ ଛଟିଂ ହେବନି। ଆମେ ବାରମ୍ବାର ନ୍ୟୁଜ୍ ଦେଖୁଛୁ, ସରକାର କହିଲେ ନୋ କଟିଂ ଛଟିଂ, ତାହେଲେ ହେଉଛି କାହିଁକି? ତାହେଲେ ଆ ଦେହରେ କାହାର ହାତ ରହୁଛି, କାହାର ମଧୁ? ଆଜ୍ଞା, 6 କିଲୋ ଲେଖା କାଟୁଛନ୍ତି। ଆଜି ସେଇଥିରେ ଲୋକ ଅଟକା ହେଇଛି, କିଛି ଲୋକ ଧାନ ଲୋଡ଼ ହେଇଛି, ଗାଡ଼ି ବି ଛିଡ଼ା ହେଇଛି। ସମାଧାନ ହେଲେ ଧାନ ଦିଆଯିବ। ଆମେ ଚାହୁଁଛୁ ଧାନ ଉଠୁ।
ମିଲର କ'ଣ କହୁଛି?
ମିଲର ସେଇ କଥା, 6 କିଲି। ଆମେ କ'ଣ କରିବୁ? ମିଲରକୁ ପଚରାଲେ ସେ କହୁଛି ଉପରୁ ଯାହା ଅର୍ଡ଼ର ଆସ ମୁଁ କରିବୁ। ତେଣୁ ସିଏ କହିଲେ ଆମର ଅପର ଅଫିସର, ଆମେ ତ ତାଙ୍କ ଚାକର, ଆମେ ଆଇଛୁ ଧାନ ନେଇକି, ଗାଡ଼ି ନେଇକି ଆଇଛୁ, ଉପର ଅଫିସର ଅର୍ଡ଼ର କରିବେ।
କିଏ ତାହେଲେ ଅର୍ଡର ଦେଇଛି?
ତେଣୁ 4 କିଲି କି 3 କିଲି କି 5 କିଲି କ'ଣ ହେବ, ସମାଧାନ ହେଲେ ଦେବୁ, ଆମେ ବଇଛୁ ଆଉ କ'ଣ।
ଚାଷୀଙ୍କ ଉପରେ ଜୁଲମଗିରି କରୁଛନ୍ତି ସ୍ଥାନୀୟ ତହସିଲଦାର ଓ ବିଡିଓ। କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟିବା ସଙ୍ଗେ ସଙ୍ଗେ ଅଖା ଓଜନ ବି କାଟୁଛି ମିଲର। ତା ସହିତ ଗୋଟିଏ ବସ୍ତା ଓଜନ କରିବା ନିୟମ କରି ଏକ୍ସଟ୍ରା 500 700 ଗ୍ରାମ ଧାନକୁ ହିସାବରେ ନେଉନାହାନ୍ତି ମିଲର। ଏପଟେ ଏଫଏକ୍ୟୁ ମାନର ଧାନ ଦେବାକୁ ଥିବା ଚାଷୀକୁ କୁହାଯାଉଛି, ହେଲେ ମଣ୍ଡିରେ ଆନାଲାଇଜର ମେସିନ୍ ନାହିଁ, ମେସିନ୍ ଆସିଲେ ତୁମ ଧାନ ନିଆଯିବ। ଚାଷୀ ନିଜର ହକ୍ ଦାବି କରିବାରୁ ତହସିଲଦାର, ବିଡିଓ, ପୋଲିସ ଲଗାଇ ଚାଷୀଙ୍କୁ କଲେ ସବାଳ। ତହସିଲଦାରଙ୍କ କଥା ଶୁଣି ଚାଷୀ ହୋଇଛନ୍ତି ହତାଶ। ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ତହସିଲଦାର, ବିଡିଓ କିପରି ମିଲରଙ୍କ ସପୋର୍ଟରେ କଥା କହୁଛନ୍ତି।
ଗୋଟେ କଥା, 50 ଥର ପଚାରିବି, 50 ଥର ପଚାରିବି, ଗୋଟେ କଥା ଥରେ ପଚାରିବି।
ଆପଣ ସେ ଉତ୍ତରଟା ଦଉନାହାନ୍ତି।
ଉତ୍ତରଟା ଥରେ ଦେଇଯିବେ ନାହିଁ ବୋଲି।
କହୁଛନ୍ତି ମିଲରକୁ ପଚାରନ୍ତୁ ଆପଣ।
ନାହିଁ।
ସେତେବେଳେ କହୁଛନ୍ତି ମିଲରକୁ ପଚାରନ୍ତୁ।
ମୁଁ ଆପଣଙ୍କୁ କହିନି ମିଲରକୁ ଦେବା ପାଇଁ।
ଆପଣ କହୁଛନ୍ତି ମିଲର ସାଙ୍ଗରେ କଥା
ମୁଁ ତାକୁ ପଚାରିଲି, କହିଲି ଯୋଉମାନେ ଆରେ ଆପଣ କଥା ହେଲେ ନା।
ଆପଣ ଏଠି ଫ୍ୟାକ୍ସନ କରିକି ଗ୍ରୁପିଜିମ୍ କରୁଛନ୍ତି।
ଗ୍ରୁପିଜିମ୍ ନାହିଁ ଆପଣ।
ଦିଟା ଗ୍ରୁପ କଲେ ଆପଣ ଲେଖିଲେ ପରା।
ଆମେ କାଇଁ ଗ୍ରୁପିଜିମ୍ କରିବି?
ଆଉ ଆପଣ କହିଲେ ଲେଖିବାକୁ
ମୁଁ ବୁଝିବାକୁ ଆସିଛି ଆପଣ। ଆମେ ବା କଥା ହେଲେ ଆପଣ ସେ ଯାହା କହିଲେ।
ଆପଣ କହିଲେ ବର୍ତ୍ତମାନ ଦିଟା।
ଆପଣ ଶୁଣୁନାହାନ୍ତି, ଗ୍ରୁପିଜିମ୍ କରୁଛନ୍ତି। ଆମେ
ଆମେ ସେ ଦବାକୁ ଆସିଛନ୍ତି ଧାନ ବା।
ହଁ।
ସେ।
ଦେବେ ନା ମିଲର ନବନି କଣ ନବ?
ଆମେ ପା କହୁଛେ ଯେ ବିନା କଟନୀ ନବ।
ସେ ତାର ନବନି, ସେ ଆପଣ?
କଟନୀ ଚଟନି ନବ ଆପଣ?
ନା, କିଛି ନାହିଁ ଏଥିରେ। ସେ ସିଏ ନାଇଁ, ଆମେ କଥା ହେଇଯାଇଛୁ।
ଆପଣ କିଛି କହିବେନି?
ଯୋଉଟା ତାଙ୍କର କଥା ହେଇଛି, ସେ ସବୁଆଡ଼େ ଯୋଉଟା ହେଇଛି, ମାହାଙ୍ଗାରେ ସବୁଆଡ଼େ ବି କରାହେଇଛି।
ନିୟମ ଗୋଟା ଯାହା
ନିୟମ କଥା ହେଇଛି। ଆପଣ ଏ ବିଷୟରେ ଆଲୋଚନା ବାରମ୍ବାର ଆଲୋଚନା।
ତହସିଲଦାର, ବିଡିଓ, ମିଲରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ମଣ୍ଡି କାର୍ଯ୍ୟ। ଏଥିପାଇଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଭିଜୁଆଲରେ ତହସିଲଦାର କଟନୀ ଚଟନି ନାହିଁ ସତ କହୁଥିବା ବେଳେ ସାରା ମାହାଙ୍ଗା ତହସିଲ ଅଧୀନ ଚାଷୀ ମଣ୍ଡିରେ ବିନା ମେସିନରେ 5ରୁ 6 କିଲୋ ଧାନ କାଟି ଯେଉଁ ଚାଷୀ ଦେବାକୁ ଚାହିଁବ ସେ ଦେଇପାରିବ। ଏଠି ପ୍ରଶ୍ନ ଉଠେ, ଯଦି ମିଲର କଟନୀ ଚଟନି କରି ଧାନ ନେବ, ତେବେ ସରକାରୀ ବିଧି ବ୍ୟବସ୍ଥାରେ ମଣ୍ଡି କାହିଁକି ଖୋଲା ହୋଇଛି? ଆଉ ମାହାଙ୍ଗା ତହସିଲଦାରଙ୍କ କଥା ଉପରେ ମାହାଙ୍ଗା ବିଡିଓ ମହୋଦୟ ଏକମତ କାହିଁକି? ଆଉ ପୋଲିସ ଭୟରେ ଚାଷୀ ବି ଚୁପ୍ ବସିଛି। ଶେଷରେ କିଛି ଚାଷୀ ଗାଡ଼ି ଘୋଡ଼ା କରି ଧାନ ଯେତେବେଳେ ମଣ୍ଡିକୁ ଆଣିଛନ୍ତି, ଉପାୟ ନ ପାଇ 5 କିଲୋ କାଟି ମିଲରକୁ ଧାନ ଦେବାକୁ ରାଜି ହୋଇଥିଲେ। ମାହାଙ୍ଗା ବିଧାୟକ ଚାଷୀଙ୍କ ସଶକ୍ତିକରଣ କଥା କହୁଥିବା ବେଳେ ଚାଷୀଙ୍କ ଦୁଃଖ ବୁଝିବେ ନା ତହସିଲଦାର, ବିଡିଓ ମିଲରଙ୍କ ସହ ହାତ ମିଳାଇ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିବେ, ତାହା ଦେଖିବାକୁ ବାକି ରହିଲା। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।